ହଠାତ୍ ସ୍ୱର୍ଗପୁର ଛାଡ଼ି ଏ କଂସ ନିକଟରେ।
ଆରେ, କଂସ ନିକଟକୁ ଆସିବାର କାରଣ ହେଉଛି, ଆସିଥିଲି ସୁମେରୁପୁର କରିବାକୁ ସମର, କିନ୍ତୁ ଏ ସୁମେରୁ ସହିତ ହେଲା ତ ଜୟ।
ଦେବଶ୍ରୀ, ସମର ହୋଇଲା ସତ୍ୟ, କିନ୍ତୁ ପରାଜୟ ହୋଇଲା ମୋହର।
ଆରେ, ଏତେ ବଡ ବୀର ହୋଇ ଏ ସାମାନ୍ୟ ସୁମେରୁଠାରୁ ହେଲୁ ପରାଜୟ।
ଦେବଶ୍ରୀ, ଦେବଶ୍ରୀ, ମତେ ପରିହାସ ଦେବଶ୍ରୀ।
ପରିହାସ କରୁନାହିଁ ପୁତ୍ର। ଆରେ, ଯୋଉଟା ସତ୍ୟ ସେଇଟା ପ୍ରକାଶ କରୁଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଜୟ କରିଛୁ, ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନାହିଁ। କିନ୍ତୁ ଏ ବାବା ମୃତ୍ୟୁ ଭେଦ କରନ୍ତି ଗୋପନ।
କଣ କଲେ ଦେବଶ୍ରୀ? ଏ ତ୍ରିପୁର ଦିଗ୍ବିଜୟ କଂସର ମୃତ୍ୟୁଭେଦ ଗୋପନ ରହସ୍ୟ। ଦେବଶ୍ରୀ, ସଦାଶିବ ଦେଇଛନ୍ତି ମତେ ବର, ଅମର ଏଇ ଧରାଧାମେ। ମୋର ମୃତ୍ୟୁ ଦେବଶ୍ରୀ, ମୋର ମୃତ୍ୟୁ ନାହିଁ ଏଇ ଧରାଧାମ।
ମାନୁଛି, ମାନୁଛି, ପ୍ରଭୁ ସଦାଶିବ ତତେ ଦେଇଛନ୍ତି ବର, ଅମର ଏହି ଧରା ଧାମରେ। କିନ୍ତୁ ବାବା, ମୃତ୍ୟୁ ଭେଦ କରନ୍ତି ଗୋପନ ରହସ୍ୟ।
ତାହେଲେ ଦେବଶ୍ରୀ, ପ୍ରକାଶ କରନ୍ତୁ ସେ ଗୋପନ ରହସ୍ୟଟି କଣ?
କହିପାରିବୁ ପୁତ୍ର? ତ ଭଗ୍ନୀ ଦେବକୀ ଗର୍ଭରୁ କେତେ ଗୋଟିଏ ସନ୍ତାନ ହୋଇବେ ଜନ୍ମ?
ଏତେ ଦେବଶ୍ରୀ?
8 ଗୋଟି।
କଣ କଲେ ଦେବଶ୍ରୀ? ମୋ ଭଉଣୀ ଦେବକୀ ପୁଣି ତା ଗର୍ଭରୁ 8 ଗୋଟି ସନ୍ତାନ ଜନ୍ମ ହେଇଥିଲା। ଦେବଶ୍ରୀ, ଏମାନେ ସମସ୍ତେ ମଙ୍ଗଳ କୁଶଳ ଜନ୍ମଗ୍ରହଣ କରିବେ।
ଆରେ, ସମସ୍ତେ ମଙ୍ଗଳ କୁଶଳରେ ଜନ୍ମଗ୍ରହଣ କରିବେ, କିନ୍ତୁ ବାବା, ସେ କୁଶଳ ମଙ୍ଗଳ ଭିତରେ ଗୋଟେ ଅମଙ୍ଗଳ କାଳର ରାହୁ ତୋମାନଙ୍କୁ ମାରି ମାରି ଆସୁଛି। କାରଣ ଇଏ ଦେବକୀ ଗର୍ଭରେ ଯୋଉ 8 ଗୋଟି ସନ୍ତାନ ଜନ୍ମ ହେବେ, ସେଇ 8 ଗୋଟି ସନ୍ତାନଙ୍କ ମଧ୍ୟରୁ ଜଣେ ହେବ ନାରାୟଣ। ସେ ପୁଣି ମାରିବ ଏ ତ୍ରିପୁର କଂସକୁ।
ଦେବଶ୍ରୀ, ନାଇଁ, ନାଇଁ, ନାଇଁ। କଣ କହିଲି ଦେବଶ୍ରୀ? ମୋ ଭଉଣୀ ଦେବକୀ, ତା ଗର୍ଭରେ 8 ଗୋଟି ସନ୍ତାନ ଜନ୍ମ ହେଲେ, ତୁ ତା ମଧ୍ୟରୁ ଜଣେ ହେବ ନାରାୟଣ, ସେ ପୁଣି ମାରିବ ଏ ତ୍ରିପୁର ଦିଗ୍ବିଜୟ କଂସ। ଦେବଶ୍ରୀ, ଯଦି ଦେବକୀ ଗର୍ଭରୁ ଜନ୍ମ ହୋଇ ନାରାୟଣ ମାରିବ ତ୍ରିପୁର ଦିଗ୍ବିଜୟ କଂସ, ତାହେଲେ ଦେବଶ୍ରୀ ପ୍ରକାଶ କରନ୍ତୁ, ଏ ତ୍ରିପୁର ଦିଗ୍ବିଜୟ କଂସ କିପରି ମାରିବ ସେ ନାରାୟଣ, ନାରାୟଣ, ନାରାୟଣ?
ଟିକେ ଭଲ ଭାବରେ ସ୍ମରଣ କର ଯୁବରାଜ କଂସ, ଯେତେବେଳେ ଯାଇଥିଲେ ଇଏ ସୁମେରୁ ପର୍ବତକୁ ଉତ୍ପାଟନ କରିବା ପାଇଁ, ତୋ ପିତା ରାଜା ଉଗ୍ରସେନ ତୋ ଭଗିନୀକୁ ଇଏ ବସୁଦେବ ସହିତ ବିବାହ ସମ୍ପୂର୍ଣ୍ଣ କରି ସାରିଛନ୍ତି।
ଦେବଶ୍ରୀ, ଏଟା ମୋ ପ୍ରତି ଅନ୍ୟାୟ କରୁଛୁ ଦେବଶ୍ରୀ।
କିନ୍ତୁ ପିତା ଯୋଉ ଭୁଲ କରିଛନ୍ତି, ଅନ୍ୟାୟ କରିଛନ୍ତି, ସେ ଅପରାଧର ଶାସ୍ତି କଣ ଜାଣୁ?
କଣ ଦେବଶ୍ରୀ?
ଆରେ, ଜୋର କରି ଛଡାଇ ଆଣିବୁ ହସ୍ତରୁ ରାଜଦଣ୍ଡ, ମସ୍ତକରୁ ରାଜ ମୁକୁଟ, ଅଧିକାର ସାବ୍ୟସ୍ତ କରିବୁ ଇଏ ମଥୁରାର ରାଜ ସିଂହାସନ। ଆରେ, ରାଜାରୁ କଟୁଆଳ ସଜେଇ ରଖିବୁ ପିତାଙ୍କୁ ତୋହର। ବାକି ରହିଲେ ଦେବକୀ ବସୁଦେବ, ଆରେ ବନ୍ଦୀ କରି ରଖିବୁ ଅନ୍ଧକାର କାରାଗାର ମଧ୍ୟରେ। କହିଲେ ସେମାନଙ୍କର ସନ୍ତାନ ଜନ୍ମ ଗୋଟି ଗୋଟି କରି ଛଡ଼ାଇ ଆଣି ଦର୍ପଣ ଶିଳାରେ ପଚାରି ନେବୁ ପ୍ରାଣ।
ଏକ ଦେବଶ୍ରୀ, ଆପଣଙ୍କ ବାକ୍ୟ ମୁଁ ଅକ୍ଷର ଅକ୍ଷର ପାଳନ କରିବି।
ପିତାଙ୍କୁ ତୋର କଟୁଆଳ ସଜେଇ ସାରିବା ପରେ ତୁ ହେଇଯିବୁ ଅଜୟ। ଦେବକୀ ବସୁଦେବକୁ ବନ୍ଦୀ କରି ସାରିବା ପରେ ତୁ ହେଇଯିବୁ ଅମର।
ଦର୍ପ ଶିଳାରେ କଚାଡ଼ି କଚାଡ଼ି ମାରି ସାରିବା ପରେ ଆରେ ତୁ ହେଇଯିବେ ଧରା ପୃଷ୍ଠରେ ତ୍ରିପୁର ବିଜୟୀ ଭଗବାନ କଂସ।
ତୋର କେତେ
ଯାଉନ ବେଳେ ଭେଟିବେ ଦେବର୍ଷି ନାରଦ। ନାରାୟଣ ନାରାୟଣ ନାରାୟଣ।
ବସି କଣ କହିଗଲେ? କଣ କହିଗଲେ? ଏ ତ୍ରିପୁର ଦିଗ୍ବିଜୟ କଂସର ମୃତ୍ୟୁର କାରଣ। ଠିକ ଦେବର୍ଷି, ଆପଣଙ୍କ ବାକ୍ୟ ମୁଁ ଅକ୍ଷର ଅକ୍ଷର ପାଳନ କରି କାଲି ପ୍ରଭାତରେ ଏଟାଙ୍କର ଛଡ଼େଇ ଆଣିବି ରାଜସିଂହାସନ, ରାଜମୁକୁଟ, ରାଜଦଣ୍ଡ, ଆଉ କେତେକ ରଖିବି ମୋ ରାଜପ୍ରସାଦ ମଧ୍ୟରେ। ଆଉ ତାପରେ ଦେବକୀ ଆଉ ବସୁଦେବଙ୍କର ତାର କେତେ ଖାଇଲେ ବାଘ ବନିଯିବ, ଖାଇଲେ ବାଘ।